ଆସନ୍ତା 22 ତାରିଖ ଦିନ ମନ୍ଦିରରେ ବିରାଜମାନ କରିବେ ରାମଲଲା। ରାମଲଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ଏହି ସମାରୋହରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ପ୍ରାୟ 6000 ଲୋକେ ଉପସ୍ଥିତ ରହିବେ। ସେହିପରି ବଲିଉଡଠାରୁ ଆରମ୍ଭ କରି ରାଜନେତାଙ୍କ ସମେତ ବିଶିଷ୍ଟ ଉଦ୍ୟୋଗପତି ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଏହି ସମାରୋହକୁ ଆମନ୍ତ୍ରିତ କରାଯାଇଛି। ହେଲେ ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି ସମସ୍ତ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ ଆମନ୍ତ୍ରଣକୁ ଅସ୍ୱୀକାର କରିସାରିଛନ୍ତି। ସେମାନେ 22 ତାରିଖ ଦିନ ଅଯୋଧ୍ୟା ଯିବାକୁ ମନା କରିଛନ୍ତି। ସେହିପରି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ, ଏନ୍ସିପି ନେତା ଶରଦ ପାୱାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ନା କହିସାରିଛନ୍ତି। ତେବେ ରାମ ମନ୍ଦିର ଉଦ୍ଘାଟନ ଦିନ ଏ ସମସ୍ତ ବିରୋଧୀ ଦଳ ନେତା କ'ଣ କରିବେ ଓ କେଉଁଆଡ଼େ ଯିବେ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ 22 ତାରିଖ ଦିନ କାଲିଘାଟରେ ପୂଜାର୍ଚ୍ଚନା କରି ଏକ ବଡ଼ ରାଲି କରି ବାହାରିବେ। ସେହିପରି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଯୋଧ୍ୟା ଯିବେ ନାହିଁ। ସେ 22 ତାରିଖ ଦିନ ନାସିକର କାଲାରାମ ମନ୍ଦିରରେ ମହାଆଳତୀ କରିବେ। ଏହି ମହାଆଳତୀ ପାଇଁ ଉଦ୍ଧବ ଠାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଆମନ୍ତ୍ରିତ କରିଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏଯାଏଁ ରାମ ମନ୍ଦିର ଉଦ୍ଘାଟନ ପାଇଁ ଆମନ୍ତ୍ରିତ କରାଯାଇ ନାହିଁ। କିନ୍ତୁ ସେ 22 ତାରିଖ ଦିନ ଦିଲ୍ଲୀରେ ସୁନ୍ଦରକାଣ୍ଡ ଓ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିଛନ୍ତି। ସେହିପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବ୍ୟସ୍ତ ଅଛନ୍ତି। ସେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଆସାମରେ ଥିବେ। ତେଣୁ ସେ ସେଠାକାର ଏକ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବାକୁ ଯୋଜନା ରଖିଥିବା କୁହାଯାଉଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମଧ୍ୟ ଏହି ସମାରୋହକୁ ଯିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।